ସବୁଠୁ ଦାମୀ ଧାତୁ କ'ଣ? ଆପଣ କହିବେ ସୁନା ନହେଲେ ହୀରା। କିନ୍ତୁ ଦୁନିଆରେ ଏପରି ଏକ ଧାତୁ ଅଛି ଯାହା ସବୁଠୁ ଦାମୀ। ଆପଣ ଏହି ଧାତୁର ନାଁ ବି ଜାଣିନଥିବେ। ତାହେଲେ ଜାଣନ୍ତୁ ଏହି ଧାତୁଟି କ'ଣ। ଏହି ଧାତୁର ନାଁ ହେଉଛି ଆଣ୍ଟିମାଟର। ଏହା ହେଉଛି ଦୁନିଆର ସବୁଠୁ ଦାମୀ ଧାତୁ, ସୁନା ଏବଂ ହୀରାଠୁ ବି ମହଙ୍ଗା। 1 ଗ୍ରାମ ଆଣ୍ଟିମାଟର ମୂଲ୍ୟ ହେଉଛି 62.5 ଟ୍ରିଲିୟନ ଡଲାର। ଏହି ଆଣ୍ଟିମ୍ୟାଟର କ'ଣ? ବୈଜ୍ଞାନିକଙ୍କ ମତରେ ଏହି ଆଣ୍ଟିମ୍ୟାଟର ହେଉଛି ଏକ ପଦାର୍ଥ ଯାହା ନ୍ୟୁକ୍ଲିୟର ବୋମା ତିଆରି କରିବାରେ ବ୍ୟବହୃତ ହୋଇଥିଲା। ଏଥିରେ ରହିଛି ବିନାଶକାରୀ ଶକ୍ତି। ଏଥିରେ ଉର୍ଜା ତିଆରି କରିବାକୁ ହେଲେ ଏହାର ବହୁତ ଆବଶ୍ୟକତା ପଡ଼ିଥାଏ। ଏହାକୁ ନେଇ ନାସା ମୁଖପାତ୍ର କହିଛନ୍ତି ଯେ 1 ମିଲିଗ୍ରାମ ଆଣ୍ଟିମ୍ୟାଟର ତିଆରି କରିବାକୁ ହେଲେ ପ୍ରାୟ 250 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାକୁ ବ୍ୟବହାର କରି ଅନୁସନ୍ଧାନ କରିବାକୁ ହେଲେ 1 ମିଲିଗ୍ରାମ ଯଥେଷ୍ଟ ବୋଲି ସେ କହିଛନ୍ତି। କେଉଁଠି ଅଛି ଏହି ଆଣ୍ଟିମାଟର? ଏହା ଏକ କାଳ୍ପନିକ ତତ୍ତ୍ୱ ନୁହେଁ। ଏପରି ଧାତୁ ସତରେ ପୃଥିବୀରେ ରହିଛି। ବିଂଶ ଶତାବ୍ଦୀରେ ଏହି ଆବିଷ୍କୃତ ହୋଇଥିଲା। ଏହା ଅନ୍ତରୀକ୍ଷରେ ମିଳିଥିଲା। ସେଠାରେ ଏହା ଛୋଟ ଛୋଟ ଖଣ୍ଡରେ ରହିଥାଏ। ଆଣ୍ଟିମ୍ୟାଟରକୁ ବୈଜ୍ଞାନିକମାନେ ଲ୍ୟାବ୍ରେ ଅନ୍ୟ କିଛି ପଦାର୍ଥ ସହିତ ମିଶାଇ ପରିଷ୍କାର କରି ପ୍ରସ୍ତୁତ କରିଥାନ୍ତି। ଏହାପରେ ଏହାକୁ ଇନ୍ଧନ ଭାବେ ବ୍ୟବହାର କରାଯାଏ। ଏହା ମହାକାଶ ଯାନ ଏବଂ ଆଣବିକ ଅସ୍ତ୍ର ପାଇଁ ବ୍ୟବହୃତ ହୋଇଥାଏ। ରକେଟ ଲଞ୍ଚ ହେଲେ ଏହାର ବ୍ୟବହାର ହୁଏ। ଏହାର ବିଶେଷତ୍ୱ କ'ଣ? 1 ଗ୍ରାମ ଆଣ୍ଟିମ୍ୟାଟର ବିକି ବିଶ୍ୱର 100ଟି ଛୋଟ ଦେଶ କିଣାଯାଇପାରିବ। ଏହା ପୃଥିବୀର ସବୁଠୁ ମହଙ୍ଗା ଜିନିଷ। ଏହା ଯେଉଁଠି ତିଆରି ହୁଏ, ସେହି ଜାଗା କଡ଼ା ସୁରକ୍ଷା ମଧ୍ୟରେ ରହିଥାଏ। ନାସାରେ ମଧ୍ୟ ଏହି ଆଣ୍ଟିମ୍ୟାଟର ରହିଛି। ଏକ ରିସର୍ଚ୍ଚରୁ ଏହା ବି ଜଣାପଡ଼ିଛି ଯେ ଏହା ମଣିଷ ଶରୀରରେ କ୍ୟାନ୍ସରକୁ ବି ଭଲ କରିପାରିବ। କାହିଁକି ଏହା ମହଙ୍ଗା? ଏହାକୁ ତିଆରି କରିବା ପାଇଁ ଯେଉଁ ଟେକ୍ନୋଲୋଜି ବ୍ୟବହାର ହୁଏ, ତାହା ସବୁଠୁ ମହଙ୍ଗା ହୋଇଥିବାରୁ ଏହା ମଧ୍ୟ ମହଙ୍ଗା। 1 ମିଲିଗ୍ରାମ ଆଣ୍ଟିମ୍ୟାଟର ତିଆରି କରିବାକୁ 250 ଲକ୍ଷ ଟଙ୍କା ଲାଗିବ। Bureau report, Nandighosh digital.